ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି ଅମୃତଭଣ୍ଡା, ସୋୟାବିନ୍ ଆଉ ଆଳୁ କଷା କିପରି ପ୍ରସ୍ତୁତ କରିବା। ଏହିପରି ଥରେ ପ୍ରସ୍ତୁତ କରି ଦେଖନ୍ତୁ ଆଉ ମାଂସ ତରକାରୀକୁ ବି ନିହାତି ଭାବେ ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ସୋୟାବିନ୍ ଆଉ ଆଳୁ ଅମୃତଭଣ୍ଡା ତରକାରୀ ପାଇଁ ଏହିସବୁ ସାମଗ୍ରୀ ନେଇଛି। ପ୍ରଥମେ କିଛି ଅମୃତଭଣ୍ଡା ନେଇଛି, ଏଥିସହିତ କିଛି ଚୋପା ଲଗା ଆଳୁକୁ କାଟିକି ନେଇଛି ଏହି ସାଇଜ୍ର, କିଛି ଟମାଟୋ ଆଉ କଟା ପିଆଜ, ଜିରା ଧନିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ରସୁଣ, ଅଦା, କିଛି ଗୋଟା ମସଲା, ତେଜପତ୍ର, କିଛି କଞ୍ଚା ଲଙ୍କା। ମୁଁ ଏଇସବୁ ସାମଗ୍ରୀକୁ ନେଇଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରିନେବା। ସେଥିରେ କିଛି ସୋରିଷ ତେଲ ପକାଇ ନେବା ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ପ୍ରଥମେ କାଟିକି ରଖିଥିବା ଅମୃତଭଣ୍ଡାକୁ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ଆଉ ଏଥିରେ ଅଳ୍ପ କିଛି ଲୁଣ ପକାଇ ନେବା। ଲୁଣ ପକାଇକି ଅମୃତଭଣ୍ଡାକୁ ଭଲ ଭାବରେ କଭର କରିକି ଆମେ ଏହାକୁ ଭାଜି ନେବା। ଅମୃତଭଣ୍ଡାକୁ ମୁଁ ଭଲ ଭାବରେ ଧୋଇକି କାଟିକି ରଖିଥିଲି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଅମୃତଭଣ୍ଡାକୁ ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି ଅମୃତଭଣ୍ଡା ଆଉ ସିଝି ମଧ୍ୟ ଯାଇଛି। ଏହିପରି ଭାବରେ ମୁଁ ଚୋପା ଲଗା ଆଳୁକୁ ମଧ୍ୟ ଭାଜି ନେଇଛି। ଆଳୁ ଭାଜି ହେଲା ପରେ ମୁଁ ସୋୟାବିନ୍ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇ ଧାଇକି ଚୁପୁଡ଼ିକି ନେଇଛି। ଏହାକୁ ମଧ୍ୟ ଭଲ ଭାବରେ ଆମେ ଭାଜି ନେବା। ଏହିପରି ଭାବରେ ମୁଁ ସୋୟାବିନ୍କୁ ମଧ୍ୟ ଭାଜି ନେଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ସୋୟାବିନ୍ ଭଜା। ପ୍ରଥମେ କଢ଼େଇକୁ ପୁଣି ଥରେ ଭଲ ଭାବରେ ଗରମ କରି ସେଥିରେ କିଛି ସୋରିଷ ତେଲ ନେଇଯିବା। ଏଥିରେ ଆମେ କିଛି ଗୋଟା ମସଲା ପକାଇଦେବା, କିଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଦେଖନ୍ତୁ, ପିଆଜ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ସେଥିରେ କିଛି ଲଙ୍କା ଗୁଣ୍ଡ ପ୍ରଥମେ ପକାଇ ନେବା ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଏଇସବୁକୁ ପକାଇକି ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା, ଯାହାଫଳରେ କି ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ତେଲରେ ଏଇସବୁ ଜିନିଷକୁ ପକାଇ ନେଇଛି। ଏହାପରେ ବାଟିକି ରଖିଥିବା ମସଲାକୁ ଆମେ ଏଥିରେ ପକାଇ ନେବା। ମୁଁ ମସଲାରେ କିଛି ଅଦା, ରସୁଣ ଆଉ କିଛି ଗୋଟା ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାର ପେଷ୍ଟ ବନେଇଥିଲି। ଏହାକୁ ଏଥିରେ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ଆମେ କଷି ନେବା। ମସଲା ଟିକେ ହେଲା ପରେ ସେଥିରେ ମୁଁ କିଛି ଜିରା ଧନିଆର ଗୁଣ୍ଡ ଦେଇଦେଇଛି ଆଉ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସେଥିରେ ପକାଇ ଦେଇଛି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଆମର କଷି ହୋଇଯାଇଛି। ସେଥିରେ ମୁଁ କିଛି ମିଟ୍ ମସଲା ପକାଇ ନେଇଛି ଆଉ ମିଟ୍ ମସଲାକୁ ପକାଇକି ମଧ୍ୟ ପୁଣି କିଛି ସମୟ ପାଇଁ ମସଲାକୁ ଭଲ ଭାବରେ କଷି ନେବା। ଏହାପରେ ଆମେ ଭାଜିକି ରଖିଥିବା ଅମୃତଭଣ୍ଡା, ଆଳୁ ଆଉ ସୋୟାବିନ୍କୁ ସେଥିରେ ପକାଇ ନେବା ବା ମସଲାରେ ପକାଇ ନେବା। ମସଲା ସହିତ ସୋୟାବିନ୍, ଆଳୁ ଆଉ ଅମୃତଭଣ୍ଡାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ପୁଣି ଥରେ କିଛି ସମୟ ପାଇଁ ଆମେ କଷି ନେବା। ଆଉ ଏହା ଭଲ ଭାବରେ କଷି ହେଲା ପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ କିଛି ସମୟ ପାଇଁ ଆମେ ଏହାକୁ କଭର କରିକି ଫୁଟିବା ପାଇଁ ଛାଡ଼ି ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ସୋୟାବିନ୍ ଅମୃତଭଣ୍ଡା ଆଳୁ ତରକାରୀ। ଆଉ ଆପଣମାନଙ୍କୁ ଏହି ତରକାରୀ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।